ବାଡ଼ି ଟମାଟର ଆଇଛି, କଷି ଟମାଟୋ, ବାଇଗଣ, ଏ ଆଳୁ ସାନ କାଟ।
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚିଲି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କ'ଣ ରହିଛି। ତ ଆଜିର ବ୍ଲଗ୍ଟି ହେଉଛି ଆମେ ଲିମ୍ବ ପିତା, ଘରେ ଆଜି ଲିମ୍ବ ପିତା ଭଜା ତିଆରି ହେବ। ଆଉ ଏଇଟା ପୁରା ନୂଆ ବ୍ଲଗ୍ଟା, କାହିଁକିନା ଲିମ୍ବ ପିତାର ରେସିପିଟା କେବେ ବି ମୁଁ ସେୟାର କରିନି। ଆଉ ଲିମ୍ବ ପିତା ଏଇ ଖରା ଦିନରେ ଲିମ୍ବ ପିତା ବେଶୀ ଆମ ଘରେ ହୁଏ। ତ ଆପଣମାନଙ୍କୁ ଆଜି ଦେଖେଇବି ଆମ ଘରେ ଲିମ୍ବ ପିତା ଭଜା କେମିତି ତିଆରି ହେଉଛି। ଆଉ ତ ଚାଲନ୍ତୁ ଦେଖିବା।
ଆମର ଆଜି ଲିମ୍ବ ପିତା ଭଜା ହେବ। ଇଏ ହେଉଛି ବାଡ଼ି ଟମାଟର ଆଇଛି, କଷି ଟମାଟୋ, ବାଇଗଣ, ଏ ଆଳୁ ସାନ କାଟୁଛନ୍ତି। ହଁ, ଯିଏ ତୋ ସାଙ୍ଗେ ଜେଜ ଯିବେ। ଇଏ ହେଉଛି ଗୁଦୁ। ଗୁଦୁ, ଟିକେ ମୁହଁ ଦେଖେଇଲ। ଏସବୁ କଟା ସରିଗଲା, ଏବେ ରୋଷେଇଟା ହେବ। ଆଉ ଟିକେ ତେଲ ପଡ଼ିଲା।
କଞ୍ଚା ଲଙ୍କା ପଡ଼ିବ।
ଆ ଦେହରେ ବି କଞ୍ଚା ଲଙ୍କା ପଡ଼େ। ଆମର ପିଆଜ ଖାଇବୁନି ବୋଲି ପିଆଜ ପକଉନୁ, ଯିଏ ଚାହିଁଲେ ବି ପିଆଜ ପକେଇ ପାରିବେ। ଆ ଦେହରେ କଞ୍ଚା ଟମାଟୋ ଆଉ ବାଇଗଣଟା ଦିଆହେଲା। ଆଉ ଟିକେ ଲୁଣ ପଡ଼ିବ। ଘୋଡ଼ା। ଆଉ ସିଝିଗଲାଣି। ସବୁ ସିଝିଗଲାଣି, ଏଖା କଢ଼ା ହେଇଯିବ। ଆଗେ ଲିମ୍ବ ପିତା ପଡ଼ିଲା। ଏ ଲିମ୍ବ ତୋଳା ହେଇକି ଆସିକି ଆଉ ଖରାରେ ଶୁଖା ହେଇଥିଲା, ଶୁଖା ହେଇ ଚୁରା ହେଇକିରି ରଖା ହେଇଛି।
ନା ହେଲାଣି। ଲାଗିଯିବ ହାତ। ବାସ୍ନା ବଢ଼ିଆ ହେଉଛି। ମୋତେ ଲିମ୍ବ ପିତାଟା ବାସ୍ନା ଭଲ ଲାଗେ। ଆଉ କ'ଣ ଭଜା ହବ କ'ଣ? ହଁ, ସରିଗଲା ଲିମ୍ବ ପିତା। ଆଉ ଯିଏ ଧର ଖାଇବାକୁ ଚାହିଁବେ, ଯିଏ ଏମିତି ଖାଇଲେ ଚଳିବ, ନହେଲେ ତାକୁ ପୋଡ଼ ପୋଡ଼ କରିଦେଲେ ବି ଚଳିବ, ଆଉ ଟିକେ ଭାଜିଦେଲେ ବି ଚଳିବ। ଆଉ ଏଇଟା ଗରମ ଭାତ ଆଉ ଲିମ୍ବ ପିତା ଭଜା। ଆଉ ଆକୁ ଏବେ ମୁଁ ଖାଇବି, ଟେଷ୍ଟ କରି କହିବି କେମିତିଆ ହେଇଛି। ଗରମ ଭାତରେ ଲିମ୍ବ ପିତା ଭଜା ପୁରା ବଢ଼ିଆ ଟେଷ୍ଟ। ମୁଁ ଖାଇଦେଉଛି, ରହୁଛି। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ।